ଇ ବାଳ, ଇ ବାଳ। ପାରୁନୁ ଏ ବାଳ ଦା ଦେବ କା ମୋ ଦେଶୀ ଧାନ ଭିତରେ କାଟି ଯାଉଛି। ଦା ଦେବୁ ଯଦି। ବାଳ କସିରା ବୋଲି ସେମାନେ ପକେଇ ଦେଇ ଆ କରିଦେ। କୁହ। Hi guys, Jay Jagannath, welcome back to my YouTube channel Village Boy Mishra. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଜି ଯାଉଛୁ ଆମେ ସଜ ଖାଇ। ଦେଖନ୍ତୁ ଆମ ପିଲାମାନଙ୍କ ସହିତ। ମାନେ ଖରା ଆସିଲା ନା, ଖରା ଏଥର ଉପରଓଳି 4ଟା ବେଳକୁ ଯାଉଛୁ। ଆଉ ଯେତେବେଳେ ପିଲାଦିନେ ଆମେ ଥିଲୁ, ମାନେ ଗୋଟେ ଦୁଇଟା ନା ଯେତେ ଖରା କାଟ ଆମେ ଯାଉଥିଲୁ। ଏବେ ଆଉ ନାହିଁ। ଆଉ ଯେହେତୁ ମାନେ ଆଜି ରବିବାର ଥିଲା, କାମ କରି ଯାଇଥିଲି, ଆସିଲି ଏବେ 4ଟା ବାଜିଛି। ପିଲାମାନେ କହିଲେ ସଜ ଖାଇ ଯିବା। ମୁଁ କହିଲି ହଉ ଚାଲନ୍ତୁ ଯିବା ସଜ ଖାଇ। ଆଉ ଦେଖନ୍ତୁ ରାଜୁ ଭାଇ, ଲିପୁ ଭାଇ, ଦାକୁ ଆମର ବାଉଁଶ ମାନେ ଗଛକୁ ଚଢ଼ାଚଢ଼ି, ଏମିତି ଆମେ ଗଛକୁ ଚଢ଼ୁ ନାହିଁ। ଆଉ ଦାକୁ କଟୁରୀ ଦ୍ୱାରା ଆମେ ସଜ କାଟି ଖାଇଥାଉ।
ଆମ୍ବ ପଚି ଯାଅ, ସଜ ପଚେ ଖାଇବା। ଆଗ ଆମ୍ବ ପାରୁ।
ଦେଖନ୍ତୁ ଏଠି ଆମ୍ବ ଗଛ ଅଛି, ସେଇଟାକୁ ଆମ୍ବ ଦୁଇ ଚାରିଟା ଖାଇଦେବୁ। ଚାଲନ୍ତୁ, ଆଉ ସଜ ତ ଖାଇବା। ଆଉ ପିଲାମାନେ କିଛିଟା ରାଜା, ଲିପୁ, ଭଣଜା ହେରିକା ପଛରେ କିଛିଟା ଆଉଛନ୍ତି। ଆଉ ମୁଇଁ ତ ଆଗରେ ଏମିତି ପଳେଇ ଆସିଲି। ଆଉ
ଆଡୁ ମୁଣ୍ଡ ଫାଟିଯିବ।
ରାଜା ଦେଖନ୍ତୁ, ରାଜୁ ଭାଇ ପୁଣି ଆମ୍ବ ପାରିବେ, ପାରିଲେ ଦେଖି। ପଇଲା ରେ ଆମ୍ବଟେ।
ପାଚିଲା ଗୁଡ଼ା ମଇଲା।
ପାଚିଲାଟା ପଡ଼ିବ ଦେଖ।
କଳା ଉଡ଼ି ଯା।
ମାନେ ଏଇଟା ଏଇ ଗଛଟାରେ ପାଚିନି ଆମ୍ବ, ପାଚିବ ଆଉ କିଛି ଆଚୁ ଆଉ 2 ସପ୍ତାହ ଗଲେ ପାଚିବ। ଆରେ କହିଲେ ତ 2 ସପ୍ତାହ ଗଲେ ପାଚିବ। ଆଉ ଏଇଟା ତ ଏବେ କମ ସଜ ପାଚିଛି, ଆଉ କିଛିଟା 2 ସପ୍ତାହ ଗଲେ ପୁରା ସବୁଆଡ଼େ ପ୍ରବଳ ସଜ ପାଚି ସଜ ହବ। ମାନେ ପାଚିନି ସଜ, ପାଚିଲେ ତାକୁ ତାଳ କହନ୍ତି ନୁହଁରେ?
ହଁ, ତାଳ ତାଳ ତାଳ।
ଆପଣମାନେ ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ କେମିତି ଆମେ ସଜ ପାରୁଛୁ। ଆଉ ଭିତରେ ଆମ୍ବ ଏଠି ପାରା ହଉଛି।
କୋଉଠି ଯିବା?
ବାବୁରସଣ୍ଡା ଯିବାକୁ ପଡ଼ିବ, ମାନେ ବାବୁରସଣ୍ଡା, ବାଘମରା, ଏମିତି କିଛିଟା ଜାଗା ଅଛି। ଦେଖନ୍ତୁ ସଜ ଗଛ କେମିତି, ତାଳ ଗଛ ସବୁଆଡ଼େ। କାଙ୍ଗୁଲା ଗାଁର ଏସବୁ ହେଲା ତାଳ ଗଛ। ଏବେ ସବୁ ଛୋଟ ଛୋଟ କଷି ପଡ଼ିଛି, ବଡ଼ ବଡ଼ ହେଇ ଆଇଲାନି। ଯୋଉଟା ବଡ଼ ହେଇଥିବ ଗୋଟେ ଖାଇବୁ। ଆଉ ଗଛର ମାଲିକ ଦେଖନ୍ତୁ ଖୁଣ୍ଟିଆ ବାବୁ।
ଖାଲି ଆମ୍ବ ଗଛଟା ବିକ୍ରି ହଉ, ମର୍ସିଡିଜ ଡ୍ରାଇଭର।
ହଁ, ଏଇ ତାଳ ଗଛରେ ତ ବିକ୍ରି କଲେ ଗୋଟେ ବୁଲେଟ ଆଣିବା। ଆଉ କେଡ଼େ ବଡ଼ ଧନିଆ ହେଲା। ହଁ, ସଜ ହେଇନି ରେ, ଛୋଟ ଛୋଟ ହେଇ, ବେଶୀ ବଡ଼ ହେଇନି। ତୁ ଖାଲି କହିଲି ବୋଲି ଖୁଣ୍ଟିଆ ଆସିଲି, ବୁଝିଲୁ? ତୁ ଖାଲି ଖୁଣ୍ଟିଆ କହିଲି ବୋଲି, ନହେଲେ ମୁଁ ଆସିବା ପିଲା ନୁହଁ ଖାଲି।
ଗଛ ଆମର ଆଉ କେତେ ଦେବୁ ଖାଇବ? ସବୁ ଯାକ ଗଛ ଆମର, ଗୋଟେ ଯାକ ହାଣିକି ନେଇଯାଉ।
ତୋ ମା ଯଦି ସମ୍ପିବ ଘରେ ଗଲେ। ତୁ ଖାଲି କହିଲି ବୋଲି ଖୁଣ୍ଟିଆ ଆସିଲି ଏକା ନୁ। ଦେଖୁନୁ, ଏଇଟା କଇଁଆ ଗଛ, ପୁରା ଦେଶୀ କଇଁଆ, ପରଫେକ୍ଟ କଇଁଆ। ଆପଣମାନେ ଯେତେ ଖାଇପାରିବେ, ଅନଲିମିଟେଡ୍। ବାକି ଟିକେ ତ ଷାଠିଆ ଲୋକ ନା, ତାକୁ ଜାଗା ଟିକେ ହୁଡ଼ାହୁଡ଼ି କରିବେ, ଶୋଇଲେ ହେଲା। ଆଉ ଇ ବାବା, ଇ ବାବା।
ଆମେ ନେଇ ସାରିଲୁଣି।
ଦେଖନ୍ତୁ ଭାଇ, ସଜ ପୁରା ହେଇନି, ପାକଳ ହେଇନି, ସବୁଆଡ଼େ କଷି ପଡ଼ିଛି। ଏଇ ଭାଇ ଜଣକୁ କହିଲା ସବୁଆଡ଼େ ସଫିସିଏଣ୍ଟ ହେଇଛି, ହେଲା ହେଇନି।
ଏଟା କଣ ଆଖିରେ ପରଳା ହେଇନ?
ଛୋଟରେ ନା।
ଛୋଟ ବଢିଆ ନୁହଁ, ଛୋଟିଆ ବଡ଼
ମାନେ ଯୋଉ ସଜ ଆଣିଛି ପୁରା ପାଣି ବାଲା ସଜ, ହେଲେ ଟିକେ ବହଳିଆ ସଜ ଟିକେ ପସନ୍ଦ ଲାଗିବ ଖାଇବା ପାଇଁ। ଆପଣମାନେ ବହଳିଆ ସଜ ପୁରା ପସନ୍ଦ ଲାଗିବ ଖାଇବା ପାଇଁ।
ଦିଟା ବୁଢା ହେଇସାରିଲାଣି।
ଦିଟାଟା ଗୋଟେ ଅଦିନା ସଜ କରି ଅଛି ଯେ ବୁଢା ହେଇସାରିଲାଣି।
ଏଟା କିଛି ବୁଝିବନି ଭାଇ।
ଦେଖନ୍ତୁ, ଏଇଟା ହେଇଟାରେ ହେଇଯିବେ। ଦେଖୁନୁ ଖୁଣ୍ଟିଆ, ଖୁଣ୍ଟିଆ ଦେଖେ। ଦେଖନ୍ତୁ, ଅମାନିଆ ଖୁଣ୍ଟିଆ ଭାଇ ପାରୁଛନ୍ତି କସିରା। କହିଲା କସିରା ହେଲେ ବି ଖାଇଦେବି। ଓ ପାରେ, ଦେଖିବା କେମିତି ତୁ ପାରୁଛୁ। ଘିଚି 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 ଘିଚି। ଖୁଣ୍ଟିଆ, ତୁ ଘିଚି ପାରିବୁନୁ?
ଏ ବାଳ ଦା ଦେବ କା ମୋ ଦେଶୀ ଧାନ ଭିତରେ କାଟି ଯାଉଛି। ଦା ଦେବୁ ଯଦି ଠାକିବ, ଦା ଦେବୁ ଯଦି ଧାନ କାଟି ଯାଉଛି। ଏ ମାଗ ମାଗ ଖୁଣ୍ଟିଆ ବିଫଳ, ଯେ କି ଖୁଣ୍ଟିଆ ଦା ପାରୁ ପାରୁ ସଜରେ ଲାଗି ନଥିଲା, ବତାରେ ଲାଗିଥିଲା। ଏଥିରେ ଆଇଛି ସଜ ପାରି ପୁଅ। ଓପନିଂରେ ହାରିଲା ସଜ। ତାପରେ ପୁଣି ଲାଗିଛନ୍ତି ଖୁଣ୍ଟିଆ ଭାଇ, କେମିତି ପାରିବେ ସଜ ଦେଖନ୍ତୁ। ତାକୁ ମୁଣ୍ଡ ପୁରା ହାଲିଆ ହେଇଗଲା। ଏ ବାଳ ଲୁଣ ପକେଇ ନିବେ କିଏ କହିବ କି ଯୋଉଟା ଆମର ଅନୁଗୁଳିଆ ଜଣେ ନା ନା କ'ଣ ଜାଣିନି ତ ନାଲକୋର କ'ଣ ନା ରେ କଠରି ଦାନା ହେଇଛି। ଓ ନା କନୁ ଦେଖିଲେ ସେ ଭାଷା କହିବ ରାଜୁ। ଦେଖନ୍ତୁ, ଆମେ ଆମ୍ବ ଖାଉଛୁ। କନୁ ଯା, ତୁ ଯଦି ଭ୍ଲଗ ଦେଖୁନୁ କିଛି କହିବୁନୁ, ଆମ୍ବ ଦିଟା ଖାଉଛୁ।
ଗୋଟେ ଆମ୍ବ ଗଛ ବେଶୀ ନାହିଁ।
କହିଦେ ଟିକେ କନୁ ଆଗରେ ସଲେଣ୍ଡର କରିଦେବାନି।
ଗୋଟେ ଆମ୍ବ ଗଛ, ଗୋଟେ ଆମ୍ବ ନା ଆମ୍ବ ଗଛରେ ଗୋଟେ ଆମ୍ବ, ସେଇ ଗୋଟେ ଆମ୍ବ ହେଲା ଆମେ ପଳେଇବୁ।
କିଛି କହିବୁନି ଆଉ ବେଶୀ ପାରୁନୁ। ଦେ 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 ଖଣ୍ଡେ ଦେ, ଖଣ୍ଡେ ଦେ, ଖଣ୍ଡେ ଦେ। ଆମର ଦେଖେଇ ଦେ, ଆମର ଦେଖେଇ ଦେ କେମିତି, ଦେଖେଇ ଦେ କେମିତି। ଇ ବାଳ ପୁରା କଷଟା ଦେ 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 ମତେ ଦେ ଖଣ୍ଡେ, ମତେ ଦେ ଖଣ୍ଡେ।
ମୁଁ ଆଗକୁ ଯିବି, କେତେ ମିଠା ଲାଗିବ।
ଯାଇ ଇଆଡ଼େ।
ହେଲା, ଆଉ ଆମ ଗଛ ପାରୁନୁ ଗୋଟେ।
ଲାଗିବୁନି কোনো ଯା ଦେ ଖଣ୍ଡେ। ଆରେ ଚୁପା ଖଣ୍ଡେ ଦେଲା ପୁରା ମିଠା।
କେତେ ଗୁର ପାଟି ଏଇ ଯାକ ଆସ।
ଆସିଗଲେ ଆମେ ନେକ୍ସଟ ତାଳ ଗଛ। ଦେଖନ୍ତୁ ପୁରା ସଜ ସଜ କେତେ ରେ ଭାଇ ହେଲେ କସିରା ଦେଖି ଦେଖନ୍ତୁ, ଚେକ୍ କରିବା କେମିତି। ବାଳ କସିରା ବୋଲି ସେମାନେ ପକେଇ ଦେଇଛି କି ନୁରେ? କସିରା ବୋଲି ସେମାନେ ପକେଇ ଦେଇଛି କି? ତୁ ଏଇଠିକି ଆଣିଛୁ।
ଚେକ୍ କରାଯିବ। ବିନା ପରିଶ୍ରମରେ ସଜ ବାହାରିଲା।
ଆ କରିଦେ।
ଭଲ ଥିଲା, ଟିକେ ଭଲ ହେଇଥାନ୍ତା।
ଆଉ ମାସଟି ଭଲ ରହିବ। ହାଣି ହାଣି।
ଚୁଟେଇ ଚୁଟେଇ ଆଣିବି।
ସଜ ଖାଇବା ଜଣେ ଆଙ୍ଗୁଳି ଛିଡ଼ିଯିବ, ସେଠୁ ଭାଇରାଲ ହବ।
ସଜ ଖାଉ ଖାଉ ଆଙ୍ଗୁଳି ଛିଡ଼ି।
ଦେଲୁ।
ଥମଲାଟେ ଦେବି, ସଜ ଖାଉ ଖାଉ ଆଙ୍ଗୁଳି ଛିଡ଼ିଗଲା ଲିକୁ ଭାଇର। ନୁରେ ରାଜୁ, ତା ଆଙ୍ଗୁଳିଟା ଭୁଲରେ ହାଣିଦେଲୁ। ଥମଲା ଦେବା, ବଢିଆ ଭିଉ ଯିବ ବେ।
ୟା।
ମୋ ପାଇଁ ଏଇଟା ମୋ ପାଇଁ ମୁଁ ଖାଇବି।
ପରିଶ୍ରମ କରିବି।
ଦେଖନ୍ତୁ, ଦେ ନୂଆ ଫଳ ଟିକେ ଦେ, ନୂଆ ଫଳ ଟିକେ ଦେ। ଦେଖନ୍ତୁ ଭାଇ, ମୁଁ ଏଇଟା କଣ ଖାଇବି।
ର, ମୁଁ ଖାଇସାରେ।
ମୋ ପାଇଁ ନାହିଁ।
ଖାନ୍ଦି ନ ଖାଇଲେ ଟେଷ୍ଟ ନାହିଁ।
ଏ ଦିଅ ମତେ।
ଅଛି ଦେଲୁ।
ଆରେ ଗୋଟେ କରିଦେ।
ଆଉ ଟିକେ ଆଉ 2 ସପ୍ତାହ ଟିକେ ପୁରା ସଜ କୋଡ଼ା ହେଇଯିବ।
ଶନି ଶାଢୀ ବା କୋଡ଼ା।
କୋଡ଼ା ମାନେ ପାକଳ হবে।
କୋହଡ଼ା।
ହଁ, ଏଇ ପାକଡ଼ା ବା।
ମୁଇଁ କହିଦେଲି ବୋଲି ତୁ କହିବୁ। ଦେଖନ୍ତୁ, ଆରମ୍ଭ ହେଇଗଲା ସଜପାରା। ନେକ୍ସଟ ମାନେ ଏଖୁଣି କ୍ୟାପ୍ଟେନ୍ ଆସିଥିଲେ ଆଉ ଜଣେ ରାଜୁ, ରାଜୁ କ୍ୟାପ୍ଟେନ୍ ଥିଲେ ଯେ ହେଉ ନାହିଁ। କହୁଛି ଆର ଦାଟା ଆଣିବା ଗୋଟେ ଧାନ କଟା ଦାଟା ଆଣିଛି। କ୍ୟା ବିଲ୍ଡିଂ ରେ! ଦେଖନ୍ତୁ ଭାଇମାନେ, ଏଇଟା ଭବିଷ୍ୟତରେ କଲେଜ ହବ, ଏଇଟା କଲେଜ ହବ। ଆଉ ଏ କଲେଜରେ ଭଲ ଭଲ ସମସ୍ତେ ପଢିବେ। ଆଉ ଆମେ ଏଠି ଜୁରକୁ ତ ଗାଧି ଆଇବୁ, ଆଉ ସେ ବି ଜୁରକୁ ଗାଧି ଆଇବେ କ'ଣ। ତାକୁ ପାଇଁ ଆମେ କହିଲେ ବି ତୁଠ ବନେଇଦେବୁ ହଷ୍ଟେଲ ଛୁଆ ପାଇଁ। ଭାଇମାନେ ରାଗିବନି, ସଜ ଆଜି ପାରି ହେଲାନି, ନେକ୍ସଟ ସପ୍ତାହରେ ପାରିବା। ଆଜି ଖାଲି ଦେଖି ଆଇଥିଲୁ, ପାଣି ଟିକେ ଟିକେ ପିଇଲା ପଳେଇବା। ଆଉ ଖାଇପାରିଲୁନି ଆମେ, ବହୁତ ଦୁଃଖିତ। ଦେଖ।
ଖାଇପାରିଲୁନି, ଯା ଖାଇପାରିଲୁନି ଆମେ, ତଣ୍ଟି ଶୁଖି ସାରିଲାଣି, ପାଣି ଟିକେ ମିଳୁନି।
ଏଇ ପାଣି ବୋତଲ ଆଣା ହେଇଛି। ଆଉ ଭାଇ ରାଗିବେନି, ଆମେ ତ ସଜ ଖାଇପାରିଲୁନି। ଆଉ ଆର ସପ୍ତାହରେ ଆସିବୁ, ସଜ ଖାଇବୁ।
ଏଇ ମୋ ପୁଅ ବି ଆଇଛି, ମୋ ପୁଅ।
କୁମର। ହଉ, ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ମୁଁ ଟିକେ ଏଇଟା ଘୁଷିନା ରଖିଥିଲି, କହିବି କହିଦେଲି। ହଉ, ଜୟ ଜଗନ୍ନାଥ।